Praise be the Lord. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଆମମାନଙ୍କୁ ଅନେକ ଆଶୀର୍ବାଦ କରିଅଛନ୍ତି, ପ୍ରଭୁ ଆମମାନଙ୍କୁ ଅନେକ ଦୟା କରିଅଛନ୍ତି, ପ୍ରଭୁ ଆମମାନଙ୍କୁ ଅନେକ ଅନୁଗ୍ରହ ମଧ୍ୟ ପ୍ରଦାନ କରିଅଛନ୍ତି। ଆଜି ଆମମାନେ ଯଦି ଜୀବିତ ଅଛୁ, ପରମେଶ୍ୱରଙ୍କର ଅନୁଗ୍ରହରେ, ପରମେଶ୍ୱରଙ୍କର ଦୟାରେ ଆମମାନେ ବଞ୍ଚିଅଛୁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଅନୁଗ୍ରହ, ଆମମାନେ ଅନୁଗ୍ରହ ବିଷୟରେ ଜାଣିଅଛୁ। ଆଜିର ଆଲୋଚନା ଅଳ୍ପ ସମୟ ଆମେ ଅନୁଗ୍ରହ ବିଷୟରେ ଆଜି ଆମେ ଆଲୋଚନା କରିବା। ସମସ୍ତ ବିଷୟ ପ୍ରଭୁଙ୍କର ଅନୁଗ୍ରହରେ ହିଁ ସାଧିତ ହୋଇଅଛି। ଅନୁଗ୍ରହର ଅର୍ଥ, ଯାହା ମୁଁ ପାଇବା ପାଇଁ ଯୋଗ୍ୟ ନୁହେଁ, ତାହା ଯଦି ମୁଁ ପାଇଯାଏ, ତାହା ଅନୁଗ୍ରହରେ। ଯେପରି ଆମମାନଙ୍କର ଯୋଗ୍ୟ ନୁହେଁ ଖ୍ରୀଷ୍ଟଙ୍କର ଉପସ୍ଥିତି ମଧ୍ୟକୁ ଯିବା, କିନ୍ତୁ ଅନୁଗ୍ରହରେ। ଆମମାନଙ୍କର ଯୋଗ୍ୟ ନୁହେଁ ଖ୍ରୀଷ୍ଟ ସ୍ୱର୍ଗ ସୁଖ ଛାଡ଼ି ଏ ଧରାପୃଷ୍ଠକୁ ଆସିବା, କିନ୍ତୁ ସେ ଆମମାନଙ୍କ ପ୍ରତି ଅନୁଗ୍ରହ କରି ସେ ଆସିଲେ। ଏହା ଗୋଟିଏ ଅନୁଗ୍ରହ। ଆଉ ଗୋଟିଏ ଅନୁଗ୍ରହ ବିଷୟରେ, ଅନୁଗ୍ରହର ଆଉ ଗୋଟିଏ ଅର୍ଥ ତାହା ହେଲା, ଯେଉଁ ବିଷୟ ପାଇଁ ମୁଁ ପରିଶ୍ରମ କରିନାହିଁ, ତାହା ମୋ ପାଇଁ ଅତି ଆବଶ୍ୟକ ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ, କିନ୍ତୁ ମୁଁ ବିନା ପରିଶ୍ରମରେ ତାକୁ ପାଇଅଛି ଆଉ ବ୍ୟବହାର କରୁଅଛି, ତାହା ଆଉ ଗୋଟିଏ ଅନୁଗ୍ରହ। ଅନୁଗ୍ରହର ଦ୍ୱିତୀୟ ଅର୍ଥ ତାହା। ଉଦାହରଣ ସ୍ୱରୂପ ତାହା ଆମମାନେ ନିଶ୍ୱାସ ପ୍ରଶ୍ୱାସ, ସେଥିପାଇଁ ଆମମାନେ କୌଣସି ପରିଶ୍ରମ କରିନାହୁଁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହରେ ଆମେ ନିଶ୍ୱାସ ପ୍ରଶ୍ୱାସ ପାଇଅଛୁ। ଜୀବନ, ପ୍ରାଣ, ଆତ୍ମା, ଏଥି ନିମନ୍ତେ ଆମମାନେ କୌଣସି ପରିଶ୍ରମ କରିନାହୁଁ, କିନ୍ତୁ ଅନୁଗ୍ରହରେ ତାହା ଆମମାନେ ପାଇଅଛୁ। ପୁଣି ତା ସହିତ ସୂର୍ଯ୍ୟ ଆମମାନଙ୍କ ପାଇଁ ଉଦୟ ହେଇଅଛି, ତାର କିରଣ ଆମମାନଙ୍କ ପାଇଁ ରହିଅଛି, ଆମମାନେ ସେଥିପାଇଁ କୌଣସି ପରିଶ୍ରମ କରିନାହୁଁ, କିନ୍ତୁ ଅନୁଗ୍ରହରେ ତାହା ଆମମାନେ ପାଇଅଛୁ। ପୁଣି ତା ସହିତ ଋତୁ ପରିବର୍ତ୍ତନ ହେବା, ଏ ସୃଷ୍ଟିର ଆଲୋକ ଦେଖିବା, ଏ ଭୂମି, ଆକାଶ, ଏ ସମସ୍ତ ବିଷୟ ପାଇଁ ଆମମାନେ କିଛି ପରିଶ୍ରମ କରିନାହୁଁ, କିନ୍ତୁ ତାହା ଆମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମମାନେ ତାହା ପାଉଅଛୁ, ତାକୁ ବ୍ୟବହାର କରୁଅଛୁ, ତାହା ଈଶ୍ୱରଙ୍କର ଅନୁଗ୍ରହରେ। ଆଉ ଏହା ସମସ୍ତଙ୍କ ପାଇଁ, ଈଶ୍ୱରଙ୍କୁ ଜାଣିବା ଲୋକମାନଙ୍କ ପାଇଁ, ଈଶ୍ୱରଙ୍କୁ ନ ଜାଣିବା ଲୋକମାନଙ୍କ ପାଇଁ, ପରମେଶ୍ୱର ଏ ଅନୁଗ୍ରହ ସମସ୍ତ ଲୋକମାନଙ୍କ ପାଇଁ ଦେଇଅଛନ୍ତି। କିନ୍ତୁ ଆଉ ଗୋଟିଏ ଅନୁଗ୍ରହ, ଯାହା ମହା ଅନୁଗ୍ରହ ବୋଲି କୁହାଯାଏ, ମହା ଅନୁଗ୍ରହ କେବଳ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ, ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ, ପ୍ରଭୁ ଯୀଶୁଙ୍କର ମୃତ୍ୟୁ ବିଷୟରେ ଯେଉଁମାନେ ସାକ୍ଷ୍ୟ ପ୍ରଦାନ କରନ୍ତି, ସେମାନେ ସେ ଅନୁଗ୍ରହ, ମହା ଅନୁଗ୍ରହ ପ୍ରାପ୍ତ ହେବେ, ମହା ଅନୁଗ୍ରହ ପ୍ରାପ୍ତ ହେବେ। ପାଉଲ ପ୍ରଥମ କରିନ୍ଥୀୟ ପୁସ୍ତକ ତାର 15 ପର୍ବର 10 ପଦରେ ପାଉଲ କହନ୍ତି, କିନ୍ତୁ ମୁଁ ଯାହା ହୋଇଅଛି ତାହା ଈଶ୍ୱରଙ୍କର ଅନୁଗ୍ରହରେ ହୋଇଅଛି। ଯାହା ବି ମୁଁ ହୋଇଅଛି, ଯଦି ମୁଁ ଗମଲିଏଲଙ୍କର ଛାତ୍ର ହୋଇଅଛି, ଈଶ୍ୱରଙ୍କର ଅନୁଗ୍ରହରେ। ମୁଁ ଗୋଟିଏ ରୋମୀୟ ନାଗରିକତ୍ୱ ପ୍ରାପ୍ତ ହୋଇଅଛି, ଈଶ୍ୱରଙ୍କର ଅନୁଗ୍ରହରେ। ଯଦି ମୁଁ ଜଣେ ପ୍ରକୃତ ଫାରୁସି, ଈଶ୍ୱରଙ୍କର ଅନୁଗ୍ରହରେ। ଯଦି ମୁଁ ଜଣେ ପ୍ରକୃତ ଯିହୁଦୀୟ, ଈଶ୍ୱରଙ୍କର ଅନୁଗ୍ରହରେ। ଯଦି ମୁଁ ଖ୍ରୀଷ୍ଟଙ୍କର ଦର୍ଶନ ପାଇଅଛି, ଈଶ୍ୱରଙ୍କର ଅନୁଗ୍ରହରେ। ମୁଁ ଜୀବିତ ରହିଅଛି, ଈଶ୍ୱରଙ୍କର ଅନୁଗ୍ରହରେ। ମଣ୍ଡଳୀ ସ୍ଥାପନ ହୋଇଅଛି, ଈଶ୍ୱରଙ୍କର ଅନୁଗ୍ରହରେ। ଅନେକ ଲୋକ ପ୍ରଭୁଙ୍କର ପରିଚୟ ପାଇଅଛନ୍ତି ଈଶ୍ୱରଙ୍କର ଅନୁଗ୍ରହରେ। ଯଦି କିଛି ଆଶ୍ଚର୍ଯ୍ୟ କାର୍ଯ୍ୟ ହୋଇଅଛି, ଈଶ୍ୱରଙ୍କର ଅନୁଗ୍ରହରେ। ମେଳତ ଦ୍ୱୀପରେ କାଳସର୍ପର କାମୁଡ଼ାରୁ ବଞ୍ଚିଅଛି, ଈଶ୍ୱରଙ୍କର ଅନୁଗ୍ରହରେ। ସମସ୍ତ ବିଷୟ ଈଶ୍ୱରଙ୍କର ଅନୁଗ୍ରହରେ ହେଇଅଛି, କାରଣ ଈଶ୍ୱରଙ୍କର ଅନୁଗ୍ରହ ବିନା କିଛି ନୁହେଁ, ଈଶ୍ୱରଙ୍କର ଅନୁଗ୍ରହ ବିନା କିଛି ନୁହେଁ। ସେଥିପାଇଁ ମୁଁ ଯାହା ହେଇଅଛି, ଈଶ୍ୱରଙ୍କର ଅନୁଗ୍ରହରେ ହେଇଅଛି। ଅନୁଗ୍ରହ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ, ତାହା ମୂଲ୍ୟହୀନ ନୁହେଁ। ତାର ମୂଲ୍ୟ ପାଇଁ ସବୁବେଳେ ଭାବିବା ଆବଶ୍ୟକତା ରହିଛି, ଚିନ୍ତା କରିବା ଆବଶ୍ୟକତା ରହିଛି। ଆଉ ଈଶ୍ୱରଙ୍କର ଅନୁଗ୍ରହ ନିମନ୍ତେ ସବୁବେଳେ ପରମେଶ୍ୱରଙ୍କର ଗୌରବ, ସମ୍ଭ୍ରମ, ମହିମା, ଧନ୍ୟବାଦ ଦେବା ଆବଶ୍ୟକତା ରହିଅଛି। ତେବେ ଆଜି ଅନୁଗ୍ରହ ବିଷୟରେ ଆମମାନେ କିଛି ଅଳ୍ପ ବିଷୟ ଚିନ୍ତା କରିବା। ମୁଁ କେବଳ ରେଫରେନ୍ସ କହିଦେବି, ଆପଣମାନେ ତାହା ପରେ ଖୋଲିକି ପଢ଼ିବେ ଆଉ ନିଶ୍ଚିତ ଭାବରେ ବୁଝିପାରିବେ। ଗୀତ ସଂହିତା 84 ଗୀତର 11 ପଦ, ସଦାପ୍ରଭୁ ଅନୁଗ୍ରହ ଓ ଗୌରବ ଦେବେ। ଯଦି ଅନୁଗ୍ରହ ପ୍ରାପ୍ତ ହେଉ, ତାହେଲେ ଗୌରବ ଆପେ ଆପେ ଆସିବ। ସାଂସାରିକ ଗୌରବ ଆପେ ଆପେ ତାହା ଆସିବ। ସଦାପ୍ରଭୁ ଗୌରବ ଓ ଅନୁଗ୍ରହ ଦେବେ। ଈଶ୍ୱରଙ୍କର ଅନୁଗ୍ରହରେ ହିଁ ଶାନ୍ତିରେ ଜୀବନ ବିତେଇ ପାରିବା। ଶାନ୍ତିରେ ଜୀବନ ବିତେଇବା ପାଇଁ ଈଶ୍ୱରଙ୍କର ଅନୁଗ୍ରହ ସାହାଯ୍ୟ କରେ। ସେଥିପାଇଁ ତୃତୀୟ କରିନ୍ଥୀୟ ପୁସ୍ତକ 1 ପର୍ବର 12 ପଦରେ, ଏଇ ଜଗତ ମଧ୍ୟରେ ଈଶ୍ୱରଙ୍କର ଅନୁଗ୍ରହରେ ଆମେ ଆଚରଣ କରୁ। ମୁଁ ଅନୁଗ୍ରହ ପ୍ରାପ୍ତ ବିଶ୍ୱାସୀ ଅଟେ, ଏ ପ୍ରକାର ଆମେ ଆଚରଣ କରିବା ଆବଶ୍ୟକତା ରହିଅଛି। ପ୍ରଥମ କରିନ୍ଥୀୟ ପୁସ୍ତକ 3 ପର୍ବର 10 ପଦରେ ଈଶ୍ୱରଙ୍କର ଅନୁଗ୍ରହରେ ଆମେ ବୁଦ୍ଧିମାନ ହେଉ। ଆମମାନଙ୍କ ଯେଉଁ ବୁଦ୍ଧି ଜ୍ଞାନ, ତାହା ଈଶ୍ୱରଙ୍କର ଅନୁଗ୍ରହରେ। ତୀତସ ପୁସ୍ତକ 2 ପର୍ବର 11 ପଦରେ, କାରଣ ସମସ୍ତ ମାନବ ଜାତିର ପରିତ୍ରାଣ ନିମନ୍ତେ ଅନୁଗ୍ରହ ପ୍ରକାଶିତ ହୋଇଅଛି। ଅର୍ଥାତ୍ ଆପଣ ପାଇଥିବା ପରିତ୍ରାଣ, ମୁଁ ପାଇଥିବା ପରିତ୍ରାଣ ଈଶ୍ୱରଙ୍କର ଅନୁଗ୍ରହରେ, ତାହା କୌଣସି କାର୍ଯ୍ୟରେ ନୁହେଁ, ପରିଶ୍ରମରେ ନୁହେଁ କିମ୍ବା ଆମମାନଙ୍କର ଉତ୍ତମ ଗୁଣ ପାଇଁ ନୁହେଁ, କେବଳ ଅନୁଗ୍ରହରେ ପରିତ୍ରାଣ ପ୍ରକାଶିତ ହୋଇଅଛି ପ୍ରତ୍ୟେକ ମାନବ ଜାତି ନିମନ୍ତେ। ଏଫିସୀୟ ପୁସ୍ତକ 2 ପର୍ବର 7 ପଦ 8 ପଦରେ ଅନୁଗ୍ରହରେ ଧନ ଅଛି, ଅନୁଗ୍ରହରେ ପରିତ୍ରାଣ ଅଛି, ଅନୁଗ୍ରହରେ ଜୀବନ ଅଛି। Hallelujah, praise be the Lord. ରୋମୀୟ ପୁସ୍ତକ 3 ପର୍ବର 24 ପଦରେ ଅନୁଗ୍ରହରେ ବିନା ମୂଲ୍ୟରେ ମୁକ୍ତି ଓ ଧାର୍ମିକ ଗଣିତ ହୋଇଅଛୁ, ମୁକ୍ତି ପାଇଅଛୁ ଓ ଧାର୍ମିକ ଗଣିତ ହୋଇଅଛୁ। ଅନୁଗ୍ରହ କେଡ଼େ ଇମ୍ପୋର୍ଟାଣ୍ଟ ବିଷୟ ଅଟେ, କେଡ଼େ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଅନୁଗ୍ରହ ସକାଶୁ ଆମେ ପ୍ରଭୁଙ୍କର ପରିଚୟ ପାଇଅଛୁ। ଅନୁଗ୍ରହ ସକାଶୁ ଏ ଜଗତ ମଧ୍ୟରେ ଥାଇ ସ୍ୱର୍ଗୀୟ ସୁଖ, ଶାନ୍ତି, ଆନନ୍ଦ, ସ୍ୱର୍ଗୀୟ ବିଷୟ ସବୁକୁ ଅନୁଭବ କରିବା ପାଇଁ ପ୍ରଭୁ ସୁଯୋଗ ଦେଇଅଛନ୍ତି। ଅନୁଗ୍ରହ ବଡ଼ ଇମ୍ପୋର୍ଟାଣ୍ଟ ବିଷୟ। ସେ ଅନୁଗ୍ରହକୁ କେବେ ମଧ୍ୟ ଆମମାନେ ଅବହେଳା ନ କରୁ। ତାହା ପାଇଁ ଆମମାନେ ଯେତେ ଧନ୍ୟବାଦ, ଯେତେ ପ୍ରଶଂସା, ସ୍ତୁତି, ବନ୍ଦନା କଲେ ମଧ୍ୟ ତାହା ଊଣା ଅଟେ, ତାହା କମ୍ ଅଟେ। ସେଥିପାଇଁ ଅନୁଗ୍ରହକୁ ଆଜି ମନରେ ହେଜିବା ଆବଶ୍ୟକତା ରହିଅଛି। ତେବେ ପ୍ରଶ୍ନ ଉଠେ, କି ପ୍ରକାରେ ଆମମାନେ ଅନୁଗ୍ରହ ପାଇବା? ଏଥିପାଇଁ ମଧ୍ୟ ମୁଁ କିଛି ରେଫରେନ୍ସ କହିଦେବା ପାଇଁ ଚାହିଁବି। ହିତୋପଦେଶ ପୁସ୍ତକ 3 ପର୍ବର 34 ପଦ, ଯଦ୍ୟପି ସେ ନିନ୍ଦକକୁ ନିନ୍ଦା କରନ୍ତି, ମାତ୍ର ନମ୍ର ଲୋକକୁ ଅନୁଗ୍ରହ ପ୍ରଦାନ କରନ୍ତି। ଅନୁଗ୍ରହ ପାଇବା ପାଇଁ ନମ୍ର ହେବାର ଆବଶ୍ୟକତା ରହିଅଛି। ହିତୋପଦେଶ ପୁସ୍ତକ 11 ପର୍ବର 27 ପଦ, ଯିଏ ଯତ୍ନରେ ହିତ ଚେଷ୍ଟା କରେ, ହେଲେ ହେଇଗଲା ଏମିତି ମନୋଭାବ ନୁହେଁ, ଯିଏ ଯତ୍ନରେ ହିତ ଚେଷ୍ଟା କରେ ସେ ଅନୁଗ୍ରହ ପାଏ। ହିତୋପଦେଶ ପୁସ୍ତକ 12 ପର୍ବର 2 ପଦ ଲେଖାଯାଇଅଛି, ସତ୍ ଲୋକ ସଦାପ୍ରଭୁଙ୍କଠାରୁ ଅନୁଗ୍ରହ ପାଇବ, ସତ୍ ଲୋକ ସଦାପ୍ରଭୁଙ୍କଠାରୁ ଅନୁଗ୍ରହ ପାଇବ। 8 ପର୍ବର 35, ହିତୋପଦେଶ ପୁସ୍ତକ 8 ପର୍ବର 35 ପଦରେ ଉଲ୍ଲେଖ କରାଯାଇଅଛି, ଯେହେତୁ ଯିଏ ମୋତେ ପାଏ ସେ ଜୀବନ ପାଏ ଓ ଅନୁଗ୍ରହ ପାଏ। ହିତୋପଦେଶ ପୁସ୍ତକ 8 ପର୍ବର 35 ପଦରେ, ହିତୋପଦେଶ ପୁସ୍ତକ ତାର 13 ପର୍ବର 15 ପଦରେ ଉଲ୍ଲେଖ କରାଯାଇଛି, 13 ପର୍ବର 15 ପଦରେ, ସୁବୁଦ୍ଧିର ଫଳ ଅନୁଗ୍ରହ, ମାତ୍ର ବିଶ୍ୱାସଘାତକତା ପଥ ରଗଡ଼ା ଅଟେ। ସୁବୁଦ୍ଧିର ଫଳ ଅନୁଗ୍ରହ ଅଟେ। ସେଥିପାଇଁ ଅନୁଗ୍ରହ ଆମମାନେ ଚିନ୍ତା କରିବା ଆବଶ୍ୟକତା ରହିଅଛି। ସେଥିପାଇଁ ଗୋଟେ ଆଦେଶ ଦିଆଯାଇଛି ପ୍ରଥମ ପିତର ପୁସ୍ତକ 5 ପର୍ବର 12 ପଦରେ, ଅନୁଗ୍ରହରେ ସ୍ଥିର ହୋଇ ରୁହ, ଏ ପ୍ରକାର କୌଣସି କାର୍ଯ୍ୟ କର ନାହିଁ କି ଈଶ୍ୱରଙ୍କର ଅନୁଗ୍ରହରୁ ତୁମେ ପତନ ହେଇଯାଅ। ଈଶ୍ୱରଙ୍କର ଅନୁଗ୍ରହ, କାରଣ ସେ ଅନୁଗ୍ରହରେ ଆମେ ଧାର୍ମିକ ଗଣିତ ହେଇପାରୁ। ତୀତସ ପୁସ୍ତକ 3 ପର୍ବର 7 ପଦ, ସେ ଅନୁଗ୍ରହରେ ଆମେ ଏବ୍ରୀ ପୁସ୍ତକ 2 ପର୍ବର 9 ପଦରେ ଅନୁଗ୍ରହରେ ଆମେ ପରମେଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଗଣିତ ହେଇପାରୁଅଛୁ। ସେଥିପାଇଁ ଅନୁଗ୍ରହରେ ସ୍ଥିର ହୋଇ ରୁହ। ପ୍ରଥମ ପିତର ପୁସ୍ତକ 4 ପର୍ବର 10 ପଦ, ଅନୁଗ୍ରହରେ ରହିବା ଆବଶ୍ୟକତା ରହିଛି। ଈଶ୍ୱରଙ୍କର ଅନୁଗ୍ରହରେ ପାଉଲ କହନ୍ତି, ମୁଁ ସମସ୍ତ ହୋଇଅଛି ଈଶ୍ୱରଙ୍କର ଅନୁଗ୍ରହରେ। ଆମମାନେ ମଧ୍ୟ ଈଶ୍ୱରଙ୍କର ଅନୁଗ୍ରହରେ ନିଶ୍ୱାସ ପ୍ରଶ୍ୱାସ ନେଉଅଛୁ, ଈଶ୍ୱରଙ୍କର ଅନୁଗ୍ରହରେ ଜୀବିତ ରହିଅଛୁ। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ଅନୁଗ୍ରହକୁ ଅବହେଳା ନ କରୁ, ଏ ପ୍ରକାର କୌଣସି କାର୍ଯ୍ୟ ନ କରୁ, ଈଶ୍ୱରଙ୍କର ଅନୁଗ୍ରହ ଆମମାନଙ୍କୁ ପରିତ୍ୟାଗ କରିଦିଏ। ସେଥିପାଇଁ ଆସୁ ଈଶ୍ୱରଙ୍କର ସମସ୍ତ ଅନୁଗ୍ରହ ନିମନ୍ତେ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଶଂସା, ଗୌରବ, ସମ୍ଭ୍ରମ, ମହିମା କରିବା ଆବଶ୍ୟକତା ରହିଅଛି। ପ୍ରଭୁ ଆମ ପ୍ରତ୍ୟେକଙ୍କର ସହିତ ସହବର୍ତ୍ତୀ ହୁଅନ୍ତୁ, ତାଙ୍କର ଅନୁଗ୍ରହ ଆମମାନଙ୍କ ଉପରେ ପ୍ରଚୁର ଭାବରେ ଉପସ୍ଥିତ ହେଉ। ଆମେନ୍, ଆମେନ୍।